ଯିଏ ଟିମ୍କୁ ନିଜ ହାତରେ ବଞ୍ଚାଇଲେ, ସେ ନିଜ ହାତରେ ଟିମ୍କୁ ମାରିଦେଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ପ୍ରଥମ ଦିନିକିଆରେ ଭାରତକୁ 73 ରନ୍ ବଳରେ ବଞ୍ଚାଇଥିଲେ ଏବଂ ଶେଷରେ ଏକ କ୍ୟାଚ୍ ଛାଡ଼ି ଭାରତକୁ ମ୍ୟାଚ୍ ମଧ୍ୟ ହରାଇ ଦେଇଥିଲେ। ପ୍ରଥମ ଦିନିକିଆରେ ଭାରତ ପ୍ରଥମେ ବ୍ୟାଟିଂ କରି 41.2 ଓଭରରେ 186 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ଏକ ସମୟରେ 9 ୱିକେଟ୍ ହରାଇ ମ୍ୟାଚ୍କୁ ହାରିବା ଉପରେ ରହିଥିଲା। ବାଂଲାଦେଶ ଯେତେବେଳେ 150 ରନ୍ରେ 9 ୱିକେଟ୍ ହରାଇଥିଲା, ସେତେବେଳେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ମେହେଦୀ ହସନ ମିରାଜଙ୍କ ଏକ ସହଜ କ୍ୟାଚ୍ ହାତଛଡ଼ା କରିଥିଲେ, ଯାହାର ଫଳ ଭାରତକୁ ଭୋଗିବାକୁ ପଡ଼ିଥିଲା ଏବଂ ଭାରତ ଏହି ମ୍ୟାଚ୍କୁ 1 ୱିକେଟ୍ରେ ହାରିଯାଇଥିଲା। କେଏଲ୍ ରାହୁଲ ଏହି ମ୍ୟାଚ୍ରେ ଶାନଦାର ବ୍ୟାଟିଂ କରି ଭାରତକୁ ମ୍ୟାଚ୍ରେ ବଞ୍ଚାଇ ରଖିଥିଲେ, କିନ୍ତୁ ୱିକେଟ୍ କିପିଂରେ ବିଫଳ ହୋଇଥିଲେ। ଯଦି କେଏଲ୍ ରାହୁଲ ସେହି କ୍ୟାଚ୍ ଧରିଥାନ୍ତେ, ତେବେ ଭାରତ ପ୍ରଥମ ଦିନିକିଆକୁ ଜିତି ନେଇଥାନ୍ତା। ବାଂଲାଦେଶ ଶେଷ ୱିକେଟ୍ ପାଇଁ 51 ରନ୍ର ପାର୍ଟନରସିପ୍ କରି ମ୍ୟାଚ୍କୁ ଜିତି ନେଇଥିଲା।